ମାଇ, ନିଅନ୍ତୁ ଖାଇବା। ବୋହୁ, ଏତ ଶୁଖିଲା ରୁଟି ଆଉ ପିଆଜ ସହ କେମିତି ଖାଇବି? ଆଜିର ଖାଇବା ସରିଗଲା ତ କାଲିର ଖାଇବାକୁ ମୁଁ ଗରମ କରିକି ଦଉଛି। ବୋହୁ, ଏ ତ ବାସି ରୁଟି। କମ ସେ କମ 2 ଓଳିର ଖାଇବା ତ ଦେଉଛି ନା? ବୋହୁ, ମୋର ମୁଣ୍ଡଟା ବଥା ହେଉଛି, ଗୋଟେ କପ୍ ଚା ବନେଇ ଦେ। ମତେ ଦେଖୁ ଦେଖୁ ବୁଢ଼ୀ କାମ ବତଉଛି। ଆରେ, ମାର ଫୋନ। ହଁ ମା, କେମିତି ଅଛୁ?
ଏବେ ରୋଷେଇ ସାରିକି ଫ୍ରି ହେଲି ବେଳେ ଭାବିଲି ତୋ ସହ ଟିକେ କଥା ହେବି ବୋଲି।
ମା, ତୁ ରୋଷେଇ କରୁଛୁ?
କଣ କରିବି ଝିଅ, ତୋ ଭାଉଜ ଆଜିର ଖାଇବା କାଲି ଦଉଛି, କାଲିର ଖାଇବା ପରଦିନ ଦଉଛି।
ଭାଉଜଙ୍କ କଥା ତ ମୁଁ ଯାଇକି ବୁଝିବି।
ତୁ ଏଇ ଝଗଡ଼ା ଭିତରେ ପଡନି। ଖାଲି ମୋର ଗୋଟେ କଥା ମନେ ରଖ, ଯେମିତି ତୋ ଭାଉଜ ମୋ ସହ କରୁଛି, ସେମିତି ତୋ ଶାଶୁ ସହ କରିବୁନି।
ଠିକ ଅଛି ମା। ଆରେ ୟାର, ମୁଁ ଶାଶୁ ମାଙ୍କ ସହ କେମିତି ବ୍ୟବହାର କରୁଥିଲି। ମତେ କ୍ଷମା କରିଦିଅ, ମୁଁ ତମ ସହ ଖରାପ ବ୍ୟବହାର କରୁଥିଲି। କିଛି କଥା ନାହିଁ ବୋହୁ, ମା କେବେ ପିଲାମାନଙ୍କ ଉପରେ।